ବୟସ୍କ ଲୋକ ଏଟିଏମ୍କୁ ଟଙ୍କା ଉଠାଇବା ପାଇଁ କି ଯାଉଥିଲେ, ସତର୍କ ହୋଇଯାଆନ୍ତୁ, କାରଣ ବୟସ୍କମାନଙ୍କୁ ଟାର୍ଗେଟ କରି ମାତିଛନ୍ତି କିଛି ଏଟିଏମ ଲୁଟେରା। ଏମିତି ଜଣେ ବୟସ୍କଙ୍କୁ ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ସାହାଯ୍ୟ କରିବାକୁ କହି ଲୁଟୁଥିବା ଅଭିଯୋଗରେ ଜଣକୁ ଗିରଫ କରିଛି କଟକ ପୁରୀଘାଟ ଥାନା ପୁଲିସ। ଗିରଫ ଯୁବକ ଜଣକ ହେଲେ ଆନ୍ଧ୍ରପ୍ରଦେଶର ଜି ରାଜନ ବୋଲି ଜଣାପଡ଼ିଛି। ପୋଲିସ ତାଠାରୁ 100ଟି ଏଟିଏମ୍ କାର୍ଡ ସମେତ 20,000 ନଗଦ ଟଙ୍କା ବି ଜବତ କରିଛି। ବୟସ୍କ ଲୋକଙ୍କୁ ଏଟିଏମ୍ରୁ ଟଙ୍କା ଉଠାଇବାରେ ସାହାଯ୍ୟ କରିବ କହି ଇଏ ଠକୁଥିଲା। ରାଜ୍ୟ ବାହାର ଥାନାରେ ମଧ୍ୟ ୟା ନାଁରେ ଅନେକ ମାମଲା ରହିଛି।
ଯେତେବେଳେ ପଇସା ମୋର ନ ବାହାରିଲା, ସେ ମୋ ପଛପଟେ ଠିଆ ହେଇଥିଲା। ତେଣୁକରି ସିଏ କହିଲା ଯେ ନାଇଁ, ଆପଣଙ୍କ ଦେହ ଅସୁସ୍ଥ ଅଛି, ଆଉ ମୋତେ ଦିଅନ୍ତୁ, ମୁଁ ବାହାର କରିଦେବି। ଯେହେତୁ ବୟସ୍କ ସମସାମୟିକ ଏଜ୍ର, ତେଣୁକରି ମୁଁ କହିଲି ସେ ତ ଇଏ ନାହିଁ, ତେଣୁକରି ତାକୁ ମୁଁ କହିଲି ହଉ ଇଏ କର। ସେତେବେଳକୁ ମୋ ମୁଣ୍ଡଟା ବି ଟିକେ ବୁଲେଇ ଦେଇଛି, ସିଏ ମାର୍କ କରିଛି। ତେଣୁକରି ସେ ସେଇ ସୁଯୋଗରେ ସିଏ ମୋଠୁ କାର୍ଡ଼ ନେଇଯାଇକିରି ପଇସା ଉଠେଇଛି। କହିଲା ନାଇଁ, ପଇସା ଉଠିଲାନି। ଉଠିଲାନି ଯେତେବେଳେ ସିଏ ମୋତେ ଯେଉଁ କାର୍ଡ଼ଟି ଦେଇଛି, ସେଇଟି ହେଉଛି ଅଲଗା ଲୋକର କାର୍ଡ଼। ମୁଁ ଫର୍ଦର ଯେତେବେଳେ ଯାଇକରି ଅଲଗା ଏଟିଏମ୍ରେ ଉଠେଇବାକୁ ଚେଷ୍ଟା କରିଛି, ସେତେବେଳେ ସିଏ କହିଲା ଯେ କାର୍ଡ଼ ଆପଣଙ୍କର ନୁହେଁ। ତାପରେ ଝିଅ ସେଠୁ ମୋତେ ଫୋନ୍ କଲା। ଫୋନ୍ କରିବାରେ କହିଲା କି ନାଇଁ, ଆମର ତ 10,000 ଟଙ୍କା ଦରକାର ଥିଲା, 40,000 କାହିଁକି ଉଠେଇଲ? ଆଉ ତୁମେ ତ ଇଏ SBI ଅପେକ୍ଷା ଅନ୍ୟ କୌଣସି ଏଟିଏମ୍ରୁ ଉଠାଅନି, ଯଦି ଉଠେଇଛ ତାହେଲେ କ'ଣ ଏତେ ପଇସା ଦରକାର ଅଛି? ମୁଁ କହିଲି ନାଇଁ, ତାହେଲେ କାର୍ଡ଼ ବ୍ଲକ୍ କରେ।
ବୟସ୍କ ଲୋକ କିମ୍ବା ଯେଉଁମାନେ ଏଟିଏମ୍ ଅପରେସନ୍ ଭଲ ଭାବରେ ଜାଣିନାହାନ୍ତି, ତାଙ୍କର ମାନେ ଅଜ୍ଞତା ଆଉ ତାଙ୍କର ବୟସର ଫାଇଦା ନେଇକି ସେ ଗୋଟେ ଅଚଳ ଏଟିଏମ୍ ତାଙ୍କୁ ଦେଇଦିଅନ୍ତି ଏବଂ ତାଙ୍କର ଯେଉଁଟା ଆକ୍ଟିଭ୍ ଏଟିଏମ୍ ତାଙ୍କଠୁ ନେଇଯାଆନ୍ତି। ୟାଙ୍କୁ ମଧ୍ୟ ଆମର ଯିଏ କମ୍ପ୍ଲେନାଣ୍ଟ, ତାଙ୍କୁ ମଧ୍ୟ ଠିକ୍ ସେଇ ଭାବରେ ଡିସିଭ୍ କରିକି ଠକିକି ତାଙ୍କ ଏଟିଏମ୍ କାର୍ଡ଼ ନେଇଗଲେ ଏବଂ ନେଇଯାଇକି ଅନ୍ୟ ଗୋଟେ ଏଟିଏମ୍ରୁ ତାଙ୍କର 40,000 ଟଙ୍କା ଉଠେଇକି ନେଇଥିଲେ। ତଦନ୍ତ ସମୟରେ ଆମେ ଯେଉଁ ସିସିଟିଭି ଫୁଟେଜ୍ ଅଛି ଏଟିଏମ୍ରେ, ତାକୁ ତା ଭିତରୁ ଆମେ ଆକ୍ୟୁଜ୍କୁ ଠାବ କରିବା ପାଇଁ ସକ୍ଷମ ହେଇଛୁ। ପୁରୀଘାଟ ଥାନା ଆଉ ଯେଉଁ ଅଭିଯୁକ୍ତ ଜି ରାଜାର, ଯାହାଙ୍କ ଘର ପଲାସା, ତାଙ୍କୁ ଆରେଷ୍ଟ କରାଯାଇଛି ଆଜି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ଏଥିରେ ଯେଉଁ ବ୍ୟବହାର କରାଯାଇଥିବା ଏଟିଏମ୍ ଏବଂ ତାଙ୍କ ପାଖରୁ ଟୋଟାଲ 98, 98 ଗୋଟି ଏଟିଏମ୍ ଜବତ କରାଯାଇଛି କାର୍ଡ଼, ଆଉ 20,000 ଯେଉଁ କ୍ୟାସ୍ ସେ ଠକିକି ନେଇଥିଲେ 40,000, ତା ଭିତରୁ 20,000 କ୍ୟାସ୍ ମଧ୍ୟ ରିକଭରି କରାଯାଇଛି।